ଜୟ ଜୟ କୃତିବାସ ଜୟ ଜୟ ଗିରି ବାସ କରିଛ ଗୌରୀ ସଙ୍ଗେ ଘେନି ଗଙ୍ଗା ହୋ କରେ। ମୁକୁଟ ମକର କୁଣ୍ଡଳ ଘୋର। ନବ ଖଣ୍ଡ ଯେ ମେଦିନୀ ସାତ ସିନ୍ଧୁ କଲ ଫୁଲ ତୁଳସୀ କୁମାରୀ ଦୁର୍ଗା ପୂଜା ପାଇଁ ବସିଛ ଅନାଦି। କରେ ତ ସୋୟା ନୀଳକଣ୍ଠ ନାମ ଦେଲେ ତୁମ୍ଭର କୃପାରୁ ଦେବତା ସକଳ ଯେ ଅମୃତ ଭୋଜନ। ଠାକୁର ମଠାରେ ସେଇ କୃପା ଥରେ ବିସ୍ତାରି କହ ଆପଣ ଠିକେ ଭାଇ ନାଥ ତଳପ କାଟୋଳି ଲାଗେ ମୟସ। ମନରୁ ସଂଶୟ ଏ ପଞ୍ଚ ମନ ପଞ୍ଚ ସେନା ପତି ହେ ପଞ୍ଚ ସେନା ପତି ସୁବୁଦ୍ଧି ଜ୍ଞାନକୁ ଇନ୍ଦ୍ରି ବୋଲି କହିଛ। ଏ 25 ପ୍ରକୃତି।
ଦେବ ସୁସେନ ଦୁହେଁ ଚିହ୍ନା ଯେ ଧନ୍ୟ ହେ ଚିହ୍ନା ଯେ ଚୈତନ ପିଣ୍ଡ ପ୍ରଳୟ ବ୍ୟବସ୍ଥା ଏହିଠାରୁ। ଯେଉଁ ପ୍ରଳୟ ପ୍ରବେଶ ହୋଇଲା ହେ ପ୍ରବେଶ ହୋଇଲା, ଜଟତି ତମରା ଘରେ ଚୈତନ ବୁଡ଼ିଲା। ଲଙ୍କା ପଡ଼ିଲା। ଲଙ୍କା ପଡ଼ିଲା। ଲଙ୍କା ପଡ଼ିଲା। ରାମ ରାବଣ ସମର ଏପରି ହୋଇଲା ହେ ଏପରି ହୋଇଲା, କହେ ବାଇ ନାଥ ରାମାୟଣ। ଚତୁର୍ଥେ ବନ୍ଦଇ ଶିଖି ବାହାନା ଯେ, ପଞ୍ଚମେ ବୃଷଭ, ଷଷ୍ଠମରେ ବନ୍ଦନା କରୁଛି ଯେ ଜୟ ଶ୍ରୀ ନନ୍ଦୀକେ। ବନ୍ଦଇ ବନ ଦେବତୀ, ଅଷ୍ଟମେ ବନ୍ଦୁଛି ଇନ୍ଦୁରମୂର୍ତ୍ତି, ନବମେ ବନ୍ଦଇ କେକି ପୟରା, ଦଶମରେ ଗଣ ବ୍ୟବସ କଲ ଯେ, 11 କୈଳାସ ପୁତ୍ର, ଦ୍ୱାଦଶରେ ଶିବ। ବନ୍ଦେ ଇନ୍ଦ୍ରକୁ, ଚତୁର୍ଦଶ ବନ୍ଦେ ଦେବତା ଯାକୁ, ଦଶରେ ବନ୍ଦଇ ମୁନିଗଣ, ଷଷ୍ଠ ଦଶ ବନ୍ଦେ ଯମ ବରୁଣ ଯେ, ସପ୍ତଦଶ ବେଦ ପାଠ, ଅଷ୍ଟାଦଶ ସ୍ୱର୍ଗେ ବନ୍ଦନା କରୁଛି ଯେ। ନବଦଶ ମତେ ବନ୍ଦେ ମାଧବ, ବିଶ୍ୱରେ ଗୁରୁ ବ୍ରାହ୍ମଣ ବୈଷ୍ଣବ, କ୍ଷେତ୍ରରେ ବନ୍ଦଇ ଶ୍ରୀ ଜଗନ୍ନାଥ, ବଳଭଦ୍ର ସୁଭଦ୍ରାଙ୍କ ସହିତ ଯେ ବିଜୟରତ୍ନ ସିଂହାସନ ଆଗ
ରାସ୍ତା ଜାମ ହେଇଯାଉଛି ତ, ଚାଲ।
ଗୌରୀ ବେଟକୁ ଜୁହାର ନୀତି ବନ୍ଦଇ ଗୁଣି ପାଙ୍ଗୁଣି ପୟରା, କୃପା କର ମତେ ସକଳ ନରଜେ, ମୁଁ ନାହିଁ ନା ପ୍ରଭୁ ଦୋଷା ଦୋଷ ମୋର ଖଣ୍ଡନ କରିବ ଯେ ନାଥ।
ଦେଇ ସର୍ବେ ଶୁଣ ବାକ୍ୟ ଏବେ ଯେ ଦ୍ୱାର ବନ୍ଦନା କହଇ। ପରାଶିତ ତାଣ୍ଡବ ମେଳରେ ରୁଣ୍ଡ ହୋଇଥାନ୍ତି ଯେତେ ଥଣ୍ଡା ଧରି ରାଜ ଘଟ କାହାଣୀ ନାଦ ଦେଇ ଆସନ୍ତି।
କଣା କନ, କଣା କନ।
ହଁ, ମୁଁ କଣ ଭାଗ ନାହିଁ ତୋ ବ୍ଲଗ?
ଚାଉଳ ଆଣିରେ ରୁଦ୍ର ନାଇଁ, ଯଦି ଚାଉଳ ଧରିଆ ଯୋଡ଼ି ଯା ଘଟ।